ଗତକାଲିର କାଳବୈଶାଖୀ ପ୍ରଭାବରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ବହୁତ କ୍ଷତି ଘଟିଛି। ବିଶେଷ କରି ଅତାବିରା, ମଚିନ୍ଦା, ପଞ୍ଚଗାଁ, ଦେଓପାଲି, ଭିକମପାଲି ଅଞ୍ଚଳରେ ବିଶେଷ ପ୍ରଭାବିତ ହୋଇଛି। ବହୁ ଲୋକଙ୍କ ଘରେ ଗଛ ପଡ଼ି ନଷ୍ଟ ହୋଇଯାଇଥିବା ବେଳେ ବହୁ ଘରର ଆଜବେଷ୍ଟସ୍ ଉଡ଼ାଇ ନେଇଥିବା ଦେଖିବାକୁ ମିଳିଛି। ଏନେଇ ରାଜସ୍ୱ ନିରୀକ୍ଷକ ତଦନ୍ତ କରି କ୍ଷତି ହୋଇଥିବା ବ୍ୟକ୍ତିଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ମଧ୍ୟ କହିଛନ୍ତି। ଲଖନପୁର ବ୍ଲକରୁ ପରିତୋଷ ମିଶ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ଏବେ ଅଛୁ ଲଖନପୁର ବ୍ଲକର ପଞ୍ଚଗାଁ ପଞ୍ଚାୟତରେ। କାଲି ଯେଉଁ ଝଡ଼ ତୋଫାନ ହେଇଥିଲା, ସେଥିପାଇଁ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ ତାଙ୍କୁ ଟିକେ କିଛି ପଚାରିବା। ତମ ନାଁଟା କୁହ।
ମୋ ନାଁଟା ସୁଶୀଲା ସାହୁ। ଆଉ କାଲି ଯେନ୍ ଧୁକା ପାନି ହେଲା, ହେଥି ସବୁ ଆଡ଼ବେଷ୍ଟର 5-6 ପାଲ ଉଡ଼ି ଯାଇଛେ। କିଛି ହେଲେ ସରକାର ଆଡ଼ୁ ଟିକେ ସାହାଯ୍ୟ ମିଳୁ। 11 ଜଣ ଅଛୁଁ, ବଖରେ ଘର।
RI ଅଫିସ୍କେ ଲେଖିକିରି ଦେଇଥିଲ କା?
ହଁ, RI office ଯାଇଥିଲି, ଲେଖିକିରି ଦେଇଛୁ।
ଆମେ ଏବେ ପହଞ୍ଚିଛୁ ଅତାବିରା ପଞ୍ଚାୟତ ଡୁମେରଢିପାର ଗାଁରେ। କାଲି ଯେଉଁ ଝଡ଼ ତୋଫାନ ହେଲା, ସେ ବିଷୟରେ ଜଣେ ପ୍ରଭାବିତ ହେଇଛନ୍, ତାଙ୍କୁ କିଛି ପଚରାବାକୁ ଚାହିଁବୁ। ଆପଣଙ୍କ ନାଁଟା?
ସନ୍ତୋଷ ଗୁରୁ। ସନ୍ତୋଷ ଗୁରୁ।
RI office ଯାଇଥିଲେ କାଁ ଆପଣ କିଛି ଆପ୍ଲିକେସନ୍ ଦେବାର୍ ଲାଗି?
ନା ଯାଇ ଆଜ୍ଞା, ଯାଇଥିଲୁ ନା ଥେ ବନ୍ଦ ଥିଲେ ଅଫିସ୍।
ସରକାର କେ ଆପଣ କାଣା କହିବାକୁ ଚାହିଁବେ?
କିଛି ଘର ଲାଗି ବୋଲିକରି ସହଯୋଗ ମାଗୁଛୁଁ।
ଇନ୍ଦିରା ଆବାସ ପାଇଛନ୍ କି ନି ଆପଣ?
ନା ପାଇ ଆଜ୍ଞା।
ପଞ୍ଚାୟତକେ କହିଥିଲେ?
ହଁ, କହିଥିଲୁ ତାହାକୁ।
ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେଉଁ ଲୋକମାନଙ୍କର ଘର ଭାଙ୍ଗିଛି ବା ଉଡ଼ିଛି ବା କୌଣସି ଗଛ ପଡ଼ିଛି, ସେମାନେ ଆପ୍ଲିକେସନ୍ କରିବେ। ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରିକିରି ତହସିଲଦାରଙ୍କୁ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଇକିରି ଗଭର୍ଣ୍ଣମେଣ୍ଟ ତାଙ୍କୁ ଯାହା କିଛି ସାହାଯ୍ୟ କରିବ, ସେଟା ଗଭର୍ଣ୍ଣମେଣ୍ଟ ନୀତି ନିର୍ଦ୍ଧାରଣ କରିବ।